ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପ ପକ୍ଷରୁ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଏକ ମେଗା ସ୍ୱାସ୍ଥ୍ୟ ରକ୍ତ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କିଓର ବେଡ୍ ଡାଇଗ୍ନୋଷ୍ଟିକ୍ ମିଳିତ ସହଯୋଗରେ ଏହି କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଏବଂ ଖାଦ୍ୟପେୟରୁ ବିଭିନ୍ନ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଥିବା ବେଳେ ଶରୀର ଭିତରର ବିଭିନ୍ନ ଅଙ୍ଗର ସ୍ଥିତି ବିଷୟରେ ଜାଣିବା ପାଇଁ ଏହି ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ବାଲେଶ୍ୱର ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଶୋକ କୁମାର ନାୟକ ଉଦ୍ଘାଟନ କରି ଏହା ସଂଗଠନର ଏକ ସୁନ୍ଦର ପଦକ୍ଷେପ ବୋଲି କହିଥିଲେ। କିଓର ବେର ରାଜ୍ୟ ମୁଖ୍ୟ ଶ୍ରୀଯୁକ୍ତ ରଜତ ମହାନ୍ତି ଏହି ଶିବିରରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିବା ସହ ସମସ୍ତେ କେମିତି ସଠିକ୍ ଟେଷ୍ଟ ରିପୋର୍ଟ ପାଇପାରିବେ ସେଥିପାଇଁ ସେ ଯତ୍ନବାନ ବୋଲି କହିଥିଲେ। ଦି ନ୍ୟୁ ହୋପ ପକ୍ଷରୁ ପୂର୍ବରୁ ପଞ୍ଜୀକରଣ କରାଯାଇଥିବା 150 ଜଣ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଦୁଇ ଜଣ ଅଭିଜ୍ଞ ଡାକ୍ତର ଡକ୍ଟର ବି ସୁବ୍ରମଣ୍ୟମ ଦାସ ଏବଂ ଡକ୍ଟର ଶ୍ୱେତା କୁମାରୀ ଜେନା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ ମଧୁମେହ, thyroid, lipid profile, kidney function test, liver function test, iron profile, ECG, ରକ୍ତଚାପ ପ୍ରମୁଖ ପରୀକ୍ଷଣ କରାଯାଇ ରିପୋର୍ଟ ପ୍ରଦାନ କରାଯାଇଥିଲା। କିଓର ବେ ତରଫରୁ ଜିଲ୍ଲା ସଂଯୋଜକ ବୁଦ୍ଧଦେବ ସାହୁ ଏହି ଶିବିରକୁ ସୁଚାରୁ ରୂପେ ସଂଗଠିତ କରିବାର ଦାୟିତ୍ୱ ବହନ କରିଥିଲେ। ଶରୀର ଭିତରେ ଥିବା ରୋଗ ବିଷୟରେ ଜାଣି ନପାରି ଚିକିତ୍ସା ଅଭାବରୁ ଅକାଳରେ ଘଟୁଥିବା ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ପ୍ରଭୃତିକୁ ରୋକିବା ପାଇଁ ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଦି ନ୍ୟୁ ହୋପ୍ର ସଭାପତି ସଂଗ୍ରାମ ପଣ୍ଡା କହିଥିଲେ। ପୂର୍ବରୁ ରକ୍ତ ପରୀକ୍ଷା ଦ୍ୱାରା ଏହି ରୋଗ ବିଷୟରେ ଜାଣିପାରିଲେ ଉଚିତ ସମୟରେ ଚିକିତ୍ସା କରାଯାଇ ବହୁ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ ବୋଲି ଶ୍ରୀ ପଣ୍ଡା କହିଥିଲେ। ଭବିଷ୍ୟତରେ ଏଭଳି ଶିବିର ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ମଧ୍ୟ ଆୟୋଜନ କରାଯିବ ବୋଲି ସଂଗଠନର ସମ୍ପାଦକ ଅଶ୍ୱିନୀ ଦାସ କହିଥିଲେ। ଏହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରିବାରେ ଦି ନ୍ୟୁ ହୋପ୍ର ସଦସ୍ୟ ଶିବାଶିଷ ସାହୁ, ଦିନେଶ ଖଣ୍ଡେଲୱାଲ, ରବୀନ୍ଦ୍ର ପତି, କାମିନୀକାନ୍ତ ପାଢ଼ୀ, ସିଦ୍ଧାର୍ଥ ପତି, ତପନ ଜେନା, ଅଜତ ପତି, ସୁଶାନ୍ତ ମହାପାତ୍ର, ସାଗରିକା ମହାନ୍ତି, ରଞ୍ଜିତା ପ୍ରଧାନ, ସୁଶାନ୍ତ ରଣା, କଳ୍ପନା ପଣ୍ଡା, ପ୍ରଭୁରାମ ପଣ୍ଡା, ରାଜେଶ ଶର୍ମା, ପ୍ରଦୀପ ଶତପଥୀ, ପ୍ରବୀର ଦାସ, ମୁକ୍ତିକାନ୍ତ ମହାପାତ୍ର, ଅପରାଜିତା ସେନ ପ୍ରମୁଖ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ଆଜି ଯେଉଁ ନ୍ୟୁ ହୋପ୍ ତରଫରୁ ହେଇଛି ମାଗଣା ସ୍ୱାସ୍ଥ୍ୟ ଚେକଅପ୍, ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇଛି, ଏଥିରେ ସେମାନେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ବାର୍ତ୍ତା ସବୁବେଳେ ଅତୁଟ ଅଛି ଏବଂ ଏହାର ସତ୍ୟତା ମଧ୍ୟ ଅଛି। ସେମାନେ ବହୁତ କମ୍ ଖର୍ଚ୍ଚରେ ଲୋକମାନଙ୍କୁ କେମିତି ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା ହେବ, ଆଉ ସେଥିରେ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ରିପୋର୍ଟ ପାଇଲା ପରେ ମଧ୍ୟ ଲୋକମାନେ ନିଜେ ସଚେତନ ହେବେ ଆଉ ତାଙ୍କ ସ୍ୱାସ୍ଥ୍ୟକୁ କେମିତି ସୁଧାର ଆଣିବେ ସେଥିପ୍ରତି ଯତ୍ନବାନ ହେବେ। ନ୍ୟୁ ହୋପ୍ର ଏକ ସୁନ୍ଦର ପ୍ରଚେଷ୍ଟା ଏହା ଥିଲା। ଆଉ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆଉ ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ଉଚିତ ଅଛି ଯେ ଆପଣ କାର୍ଯ୍ୟବହୁଳ ବ୍ୟସ୍ତବହୁଳ ଜୀବନ ଯେତେ ବା ହେଇଥାଉ ନା କାହିଁକି, ନିଜର ସ୍ୱାସ୍ଥ୍ୟ ପ୍ରତି ସମୟ ଦେବା ଆବଶ୍ୟକ ଅଛି। ଯେତେ ଧନୀ ବ୍ୟକ୍ତି ହେଇଥିଲେ ମଧ୍ୟ ଭଗ୍ନ ସ୍ୱାସ୍ଥ୍ୟ ଯଦି ତାର ଥାଏ, ତାହେଲେ ସେ କେବେ ସୁଖୀରେ ଗଣିତ ହୋଇପାରିବ ନାହିଁ। ଏ ଉକ୍ତିକୁ ମଧ୍ୟ ପରିଲକ୍ଷିତ କରାଯାଇଛି ଏବଂ ହୃଦୟଙ୍ଗମ କରାଯାଇଛି ମଧ୍ୟ। ତ ସେଥି ଦୃଷ୍ଟିରୁ ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ ଅଛି ଏବଂ ନିଜର ସ୍ୱାସ୍ଥ୍ୟ ପାଇଁ କିଛି ସମୟ ବ୍ୟୟ କରିବା ନିହାତି ଆବଶ୍ୟକ ଅଛି।
ଦେଖନ୍ତୁ, ଆମେ ପୂର୍ବରୁ ବହୁତ କିଛି କାର୍ଯ୍ୟକ୍ରମ କରିଛୁ। ଆଜି ଏଇଟାର କରିବାର କାରଣ ହେଉଛି, ଆପଣମାନେ ଦେଖିଥିବେ ଆଜିକାଲିର ଯେଉଁ ଜୀବନଚର୍ଯ୍ୟା ଅଛି, ଯେଉଁ ଖାଦ୍ୟପେୟ ଅଛି, ତା ଉପରେ ବହୁତ ରୋଗ ଲୋକଙ୍କ ଭିତରେ ମାଡ଼ି ଆସୁଛି, ଅକାଳରେ ମୃତ୍ୟୁ ଘଟୁଛି। ଆପଣମାନେ ଜାଣିନଥିବେ, ଛୋଟ ଛୋଟ ପିଲା, 20-25 ବର୍ଷ ପିଲାଙ୍କୁ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ହେଉଛି। ତାଙ୍କ ବଡି ଭିତରେ କ'ଣ ଅଛି ସେମାନେ ଜାଣିନାହାନ୍ତି। ସେଇଟାକୁ ଆମେ ଜାଣିବା ପାଇଁ, ତାଙ୍କ ଭିତରରେ ଟେଷ୍ଟ କରିବା ପାଇଁ, କୋଲେଷ୍ଟ୍ରଲ୍, ଆପଣ ଲିପିଡ଼ ପ୍ରୋଫାଇଲ୍ ସବୁ ଟେଷ୍ଟ କରିବା ପାଇଁ ଆଜି ଏଇ କ୍ୟାମ୍ପଟା କରିଛୁ। ୟାର ଉଦ୍ଦେଶ୍ୟ ହେଉଛି ଏହା କି ଲୋକ ତା'ର ଦେହ ଭିତରର କ'ଣ ରୋଗ ଅଛି ଜାଣିପାରୁ, ତାକୁ ଉଚିତ ସମୟରେ ଚିକିତ୍ସା କରିପାରୁ, ଅକାଳରେ କାହାର ମୃତ୍ୟୁ ନ ହେଉ। ମେନ୍ ଆମର ଉଦ୍ଦେଶ୍ୟ ଏଇଟା ଅଛି ଯେ ସେଇଟା ହେଲା ମାନେ ଲୋକମାନେ ଦେଖିକି ତା'ର ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିପାରିବେ, ଡକ୍ଟର ଦେଖିକି ତାଙ୍କର ଚିକିତ୍ସା କରିକି ମୃତ୍ୟୁରୁ ବଞ୍ଚିପାରିବେ। ଏଇଟା ଆମର ମେନ୍ ଉଦ୍ଦେଶ୍ୟ ଅଛି।
ସେମାନେ ମଧ୍ୟ ବ୍ୟସ୍ତବହୁଳ ଜୀବନ।